ଆଜିକାଲି ଧାତୁ ସମସ୍ୟା ଏକ ଯୁବ ସମାଜ ମଧ୍ୟରେ ସାଧାରଣ ସମସ୍ୟା ରୂପେ ଉଭା ହୋଇଛି। ପ୍ରତି 10 ଜଣଙ୍କ ଭିତରୁ କମ୍ ସେ କମ୍ 3 ଜଣଙ୍କୁ ଏହି ରୋଗ ହେବାର ନଜର ସାମ୍ନାକୁ ଆସୁଛି। ମୁଁ କହିବି, ଏହା ଏକ ଅର୍ଜିତ ବେମାର, ଅର୍ଥାତ୍ ଯୁବ ସମାଜ ନିଜର ଖୁସି, ଆନନ୍ଦ, ମଜାମସ୍ତି ବଦଳରେ ଏହି ରୋଗକୁ ଅଜାଣତରେ ନିଜ ଭିତରେ ତିଆରି କରିଦେଇଥାଏ। ମୁଁ ଯଦି ମିଛ କହୁଛି, ଆପଣ ଥରେ ନିଜକୁ ପଚାରନ୍ତୁ, ଏହି ରୋଗ ପାଇଁ ଆପଣ ଦାୟୀ ନା ଆମ ପ୍ରକୃତି? ସତ କହିବେ। ମୋର କହିବାର ଉଦ୍ଦେଶ୍ୟ ହେଲା, ମୋର ମଧ୍ୟ ଏହି ସମସ୍ୟା ଥିଲା। ଧାତୁ ପତଳା ପତଳା ବିନା ହିଟ୍ରେ ବାହାରି ଆସୁଥିଲା। ଏହା କେମିତି ହେଲା, କେତେ ଦିନ ପରେ ଭଲ ହେଲା, ଏହା ମୋତେ କେତେ କଷ୍ଟ ଦେଇଛି, ସବୁ କଥା ଆପଣଙ୍କୁ କହିବି। ବାସ୍, ଆପଣ ଧୈର୍ଯ୍ୟ ଧରି ଆପଣ ଶୁଣିଲେ ହେଲା। ହୁଏତ ମୋ କଥା ଆପଣଙ୍କୁ ଆପଣଙ୍କ ରୋଗରୁ ମୁକ୍ତି ଦେଇପାରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ସେୟାର ନିଶ୍ଚୟ କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କଥା ଦଉଛି, ମୁଁ ଆପଣଙ୍କ ସେବାରେ ସବୁବେଳେ ରହିବି। ଆସ ଯିବା ଟପିକ୍ ଉପରକୁ। ମୁଁ ଯେତେବେଳେ 20+ ଏଜ୍ରେ ଥିଲି, ସେହି ସମୟରେ ଗୋଟେ ସୁନ୍ଦରୀ ଝିଅ ସାଥେ ପ୍ରେମ ହୋଇଗଲା। ଦେଖିବାକୁ ବହୁତ ସୁନ୍ଦର। ପ୍ରଥମେ ପ୍ରଥମେ ଆଖିରେ ଆଖିରେ ଦେଖା ଛୁଆଁ, ପରେ ପରେ ହୃଦୟ ଦିଆ ନିଆ, ତାପରେ ନମ୍ବର, ତାପରେ ଆରମ୍ଭ ହୋଇଗଲା ପ୍ରେମ ଗପସପ। ଧୀରେ ଧୀରେ ଏହା ରୋମାଣ୍ଟିକ ଆଡ଼କୁ ଗତି କଲା। ପୁଣି ପାଦେ ଆଗକୁ ବଢ଼ିଯାଇ ରୋମାଣ୍ଟିକ ହେଇଗଲୁ। ଦୂରରୁ ଦେଖିବାର ସୁଯୋଗ ଥିଲା, ହେଲେ ପାଖରୁ ପାଇବାର ସୁଯୋଗ ନଥିଲା। କେବେ କେବେ ସୁଯୋଗ ମିଳେ ତାକୁ ଛୁଇଁବା ପାଇଁ, ହେଲେ ପୁରାପୁରି ସୁଯୋଗ ମିଳେ ନାହିଁ ଯାହା ଇଚ୍ଛା ତା କରିବା ପାଇଁ। ଏଣୁ ମନ ଶରୀରରେ ଜଳୁଥିବା ନିଆଁ ଶାନ୍ତ ହୋଇପାରେ ନା। ଆପଣ ଦେଖିଥିବେ, ଶୀତ ଦିନ ଆସିଲେ ନଡ଼ିଆ ତେଲ କେମିତି ବସିଯାଏ। ତାକୁ ଆମେ ଅଣେଇ ଦେଇ କାଢ଼ିବାକୁ ଚାହିଁଲେ ତା ବାହାରି ନଥାଏ, କାରଣ ଏହା ଗାଢ଼ ଥାଏ। ହେଲେ ଖରାରେ ଦେଇଦେଲେ କିମ୍ବା ନିଆଁରେ ଥୋଇଦେଲେ ଏହା ସହଜରେ ତରଳିଯାଏ ଆଉ ସହଜରେ ବାହାରି ଆସେ। ମୋର କହିବା କଥା ଆପଣ ବୁଝିପାରୁଥିବେ ନିଶ୍ଚିତ। ଲଗାତାର ମନ ଶରୀର ଗରମ ହେଲେ ଶରୀରରେ ଥିବା ଯୌନାଙ୍ଗ ମଧ୍ୟ ଗରମ ହୋଇଥାଏ। ଏହି ପ୍ରକ୍ରିୟା ଲଗାତାର ଚାଲୁ ରହିଲେ ଧାତୁ ତରଳ ଅବସ୍ଥାକୁ ଚାଲି ଆସେ, ଆଉ ଟିକେ ସୁଯୋଗ ପାଇଲେ ପାଣି ପରି ପତଳା ପତଳା ପଦାକୁ ବାହାରି ଆସେ। ଏହା ସାଙ୍ଗମାନଙ୍କ ସାଥିରେ ଖରାପ ଆଲୋଚନାରେ ହଉ କିମ୍ବା ଖରାପ ଦୃଶ୍ୟ ଦେଖିବାରେ ହଉ କିମ୍ବା ପ୍ରେମିକା ସାଥେ ଲମ୍ବା ସମୟ ଧରି କଥା ହେଉ ହେଉ ଲିଙ୍ଗରୁ ପତଳା ପତଳା ଧାତୁ ବାହାରି ଆସେ। ଏହା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ, ଯେମିତିକି ଶରୀର ଦୁର୍ବଳ ହୋଇଯାଏ, ଶରୀର ସିଠାଳିଆ ଦେଖାଯାଏ, ଶରୀରରେ ଚମକ ରହେ ନାହିଁ, କନଫିଡେନ୍ସ ଲେବୁଲରେ ଅବନତି ହୋଇଥାଏ, ମନ ଭିତରେ ଗୋଟେ ଅଜଣା ଡର ବି ଲାଗି ରହେ। ଯଦି ଆପଣ ଏହି ରୋଗ ବିଷୟରେ କାହାକୁ କୁହନ୍ତି, ସେ ତୁମକୁ ଓଲଟା ପଲଟା ଇନଫର୍ମେସନ ଦେଇଥାଏ, ଯାହାଫଳରେ ଆପଣ ନିଜର ଭବିଷ୍ୟତକୁ ନେଇ ଚିନ୍ତିତ ହୋଇପଡ଼ନ୍ତି, ବିବାହ କରିବାକୁ ଭୟ କରନ୍ତି। ସବୁଠାରୁ ବଡ଼ କଥା ହେଲା, ସେଇ କଥାକୁ ଦିନରାତି ଭାବି ଚାଲନ୍ତି, ଯାହା ଧୀରେ ଧୀରେ ଆପଣ ଡିପ୍ରେସନ ଆଡ଼କୁ ଗତି କରନ୍ତି। ଠିକ୍ ଏହି ସମସ୍ୟା କିଛି ଦିନ ପୂର୍ବରୁ ମୋ ସାଥେ ଘଟିଥିଲା। କ'ଣ କରିବି କିଛି ବୁଝିପାରୁନଥାଏ। ଭାବିଲି, ସେ ଝିଅଠୁ ଧୀରେ ଧୀରେ ଦୂରେଇ ଗଲେ କାଳେ ଭଲ ହୋଇଯିବ। ଛାତିରେ ପଥର ରଖି ସେ ଝିଅଠାରୁ ଦୂରେଇବାକୁ ଚେଷ୍ଟା କଲି। ଫୋନ୍ କରିବା କମେଇ ଦେଲି। ଯେତେ ଦିନ ତାଠାରୁ ଦୂରେଇ ରୁହେ, ସେତେ ଦିନ ପାଖାପାଖି ଏହି ସମସ୍ୟା କମ୍ ହୋଇଥାଏ। ହେଲେ ଯେତେବେଳେ ପୁଣି କଥା ହୋଇଥାଏ, ପୁଣି ସେମିତି ପତଳା ପତଳା ଲିଙ୍ଗରୁ ବାହାରି ଆସେ। ଏମିତି ଲମ୍ବା ଦିନ ଚାଲିବା ପରେ ଏହା ପରିସ୍ରାରେ ବି ବାହାରିବା ଆରମ୍ଭ ହୋଇଗଲା। ରାତିରେ ସ୍ୱପ୍ନ ଦୋଷ ବି ହେଲା। ଖରାପ ଦୃଶ୍ୟ ଦେଖିଲେ ବି ଏହି ସମାନ ସମସ୍ୟା ମୋ ସାଥେ ହେଲା। ମୁଣ୍ଡ ମୋର କାମ କରୁନଥାଏ। କ'ଣ କରିବି କିଛି ବୁଝିପାରୁନଥାଏ। ସ୍ଥିର କଲି, ବହୁତ ହୋଇଗଲା, ଏଥର ଭଲ ଡକ୍ଟରଙ୍କୁ ଦେଖେଇବି। ତା ପୂର୍ବରୁ ଆମ ଡିଷ୍ଟ୍ରିକ୍ଟ ଡକ୍ଟରଙ୍କୁ ଦେଖି ସାରିଥାଏ। ଏଣୁ ସ୍ଥିର କଲି କଟକ ଯିବି। କଟକ ଗଲି ମଧ୍ୟ, ସେଠୁ ବି ମେଡିସିନ ଖାଇଲି, କିଛି ପରିବର୍ତ୍ତନ ହେଲା ନାହିଁ। ପେପରରେ ଗୁପ୍ତ ରୋଗ ଉପରେ ବିଜ୍ଞାପନ ବାହାରିଥାଏ, ତାକୁ ଦେଖି କଟକ ପୁରୀଘାଟ ମଧ୍ୟ ଗଲି, ହେଲେ କିଛି ପରିବର୍ତ୍ତନ ହେଲା ନାହିଁ। ଏଣୁ ସ୍ଥିର କଲି, ବହୁତ ହୋଇଗଲା, ମୁଁ ଏବେ ସଂଯତ ହେବି। ନିଜକୁ ଖରାପ ଆଲୋଚନାରୁ, ଖରାପ ଦୃଶ୍ୟରୁ ଆଉ ଝିଅଙ୍କଠୁ ନିଜକୁ ବହୁତ ଦୂରରେ ରଖିବି। ନିଜ ରୋଗକୁ ଭୁଲି କ୍ୟାରିୟର ପଛରେ ସବୁ ସମୟ ଲଗେଇଦେବି। ମୁଁ ତାହା ହିଁ କଲି। 2 ବର୍ଷ ନିଜ କ୍ୟାରିୟର ପଛରେ ଲଗେଇଦେଲି, ଖେଳକୁଦରେ ସମୟ ଦେଲି ଆଉ ଖାଦ୍ୟପେୟ ଉପରେ ଧ୍ୟାନ ଦେଲି। ରେଲୱେ ଜବ୍ ବି କଲି ଆଉ ମୋ ରୋଗ ବି ଭଲ ହୋଇଗଲା। ଏଣୁ ଆପଣ ନିଜକୁ ଖରାପ ଦୁନିଆରୁ ଅଲଗା ରଖନ୍ତୁ। ଖେଳକୁଦରେ ଆଉ କ୍ୟାରିୟର ପଛରେ ସମୟ ଦିଅନ୍ତୁ। ଖରାପ ଦୃଶ୍ୟ, ଖରାପ ଆଲୋଚନାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ଫାଲତୁରେ ହସ୍ତମୈଥୁନ ବି କରନ୍ତୁ ନାହିଁ। ଯୋଗ୍ୟ ହେଲେ ଭଲ ଝିଅଟେ ଆପଣଙ୍କୁ ନିଶ୍ଚିତ ମିଳିଯିବ, ଏ ବିଶ୍ୱାସ ବି ରଖନ୍ତୁ। ଭବିଷ୍ୟତ ବିପଦରୁ ନିଜକୁ ବଞ୍ଚାନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରହିବାରେ ସାହାଯ୍ୟ କରନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।